ବ୍ରେକଫାଷ୍ଟ ନେଇ ଆସିଛି ଭେଜ ଚାଉମିନ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଭେଜ୍ ଚାଉମିନ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ନୁଡଲ୍ସକୁ। ଏଠି ମୁଁ ପତଲା ଆକାରରେ ନୁଡଲ୍ସକୁ ନେଇଛି। ମାର୍କେଟରେ ମୋଟା ନୁଡଲ୍ସ ମଧ୍ୟ ମିଳୁଛି। ଆପଣ ମୋଟା ବା ପତଲା ଆପଣଙ୍କ ହିସାବରେ ନେଇପାରନ୍ତି। ଏଠି ମୁଁ ଅଳ୍ପ କିଛି ପନିରକୁ ବା 5ରୁ 6 ଖଣ୍ଡ ପନିରକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ଆମେ ଅଳ୍ପ କିଛି ରସୁଣକୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛେ। ଅଳ୍ପ କିଛି କଞ୍ଚା ଲଙ୍କାକୁ ମଧ୍ୟ ଚୁନଚୁନ ଆକାରରେ କାଟିକି ନେଇଛେ। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଅଳ୍ପ କିଛି ଗାଜରକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ଆମେ ନେଇଛେ 2 ଚାମଚ ଟମାଟୋ ସସ୍କୁ, 2 ଚାମଚ ଚିଲି ସସ୍, 1 ଚାମଚ ଏଠି ଆମେ ନେଇଛେ ସୋୟା ସସ୍କୁ, ଅଳ୍ପ କିଛି କସ୍ତୁରୀ ମେଥିକୁ ନେଇଛେ, ଯେଉଁଟାକି ଆମେ ଭାଜିକି ଆକୁ ୟୁଜ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ନେଇଛେ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ଚିନିକୁ ଏଠି ମୁଁ ନେଇଛି। ଆଉ ଏଠି ମୁଁ ଅଳ୍ପ କିଛି ରିଫାଇନ୍ ତେଲକୁ ନେଇଛି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ନେଇଛି ଆଉ କରେଇରେ ଅଳ୍ପ କିଛି ପାଣିକୁ ଦେଇଦେଇଛି। ଏବେ ଏଥିରେ ମୁଁ 1 ଚାମଚ ରିଫାଇନ୍ ତେଲକୁ ଦେଇଦେଲି। ଅଳ୍ପ କିଛି ଲୁଣକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଚାଉମିନକୁ ପକେଇ ନେବା। ଆପଣ ଏଇଟାକୁ ଭାଙ୍ଗିବେନି, ଏଟାକୁ ଏମିତି ହିଁ ପକେଇବେ। ତ ଆପଣ ଏଠି ଦେଖିପାରୁଥିବେ, ଚାଉମିନଟି ଏବେ ଆମର ବହୁତ ଭଲସେ ସିଝି ଯାଇଛି। ଏବେ ଏଟାକୁ ଆମେ ଓଭର କୁକ୍ କରିବାନି, ଜଷ୍ଟ 80% ଖଣ୍ଡେ ଏଟାକୁ ଆମେ କୁକ୍ କରିବା। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟରେ କାଢି ନେବା ଆଉ ଏଟାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା, ଯାହାଦ୍ୱାରା କି ଚାଉମିନଟି ଆମର କାହା ସାଙ୍ଗରେ କୋଉଟା ଲାଗିବନି ଆଉ ବିଲକୁଲ ଗୋଟା ଗୋଟା ହେଇକି ରହିବ। ତ ଦେଖନ୍ତୁ, ଏଠି ମୁଁ ଚାଉମିନକୁ ଭଲସେ ଥଣ୍ଡା ପାଣିରେ ଧୋଇ ଦେଇଛି। ଧୋଇକି ଆଉ ଉପରେ ମୁଁ 1 ଚାମଚ ରିଫାଇନ୍ ତେଲକୁ ପକେଇ ନେଇଛି, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ ଚାଉମିନଟି ଏବେ ଆମର ବିଲକୁଲ ଗୋଟା ଗୋଟା ହେଇକି ଅଛି। ଏବେ ଏଠି ମୁଁ ଗୋଟେ ପ୍ୟାନକୁ ବସେଇ ନେଇଛି, 1 ଚାମଚ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ହାଲକା ଭାବରେ ପନିରକୁ ଟିକେ ଭାଜି ନେବା। ପନିରକୁ ଏଠି ଆମେ ବେଶୀ ଭାଜିବନି, ଜଷ୍ଟ ଟିକେ 1 ମିନିଟ୍ ପାଇଁ ୟାକୁ ମିଡ଼ିୟମ ଆଞ୍ଚରେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ପନିରଟି ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଉଠୁ ଅଧିକ ଆପଣ ଏଟାକୁ ଭାଜିବେନି, ନହେଲେ ପନିରଟି ଆମର ହାର୍ଡ ହେଇଯିବ। ତ ଏବେ ଏଥିରେ ମୁଁ ଆଉ 1 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା କଟା ରସୁଣକୁ ଆଉ ଅଳ୍ପ କିଛି କଞ୍ଚା ଲଙ୍କାକୁ। ତ ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ। ତ ପିଆଜଟି ଆମର 1 ମିନିଟ୍ ଭାଜି ସାରିବା ପରେ ଏଥିରେ ଆମେ ଦେଇଦେବା ଗାଜରକୁ। ତ ଏବେ ଏଥିରେ ଆମେ ଦେଇଦେବା କଟା ଗାଜରକୁ। ଏବେ ଏସବୁକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କ୍ୟାପସିକମକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଖଣ୍ଡେ ଚିନିକୁ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଭଲସେ ଭାଜି ନେବା। ଯେହେତୁ ଆଜି ଆମେ ଚାଇନିଜ୍ ରେସିପି ବନାଉଛୁ, ତ ସବୁ ଚାଇନିଜ୍ ଫୁଡ଼ରେ ପରିବା ଗୁଡ଼ାକ ଟିକେ କ୍ରଞ୍ଚି ରହିଥାଏ, ତେଣୁ କରିକି ଏଇଟାକୁ ଆମେ ଆଜି ଅଧିକ କୁକ୍ କରିବାନି। ତ ପରିବା ଗୁଡ଼ିକ ଏବେ ଆମର ପ୍ରାୟତଃ ସିଝି ଆସିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍କୁ ଆଉ 1 ଚାମଚ ଟମାଟୋ ସସ୍ ମଧ୍ୟ ଆମେ ଏଥିରେ ଦେଇଦେବା। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ପନିରକୁ ଆଡ୍ କରିନେବା। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡକୁ ପକେଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଠି ଆମେ ଦେଇଦେବା। ଏଠି ଆପଣ ଲୁଣର ପରିମାଣକୁ ଟିକେ କମ୍ ରଖିବେ, ଯେହେତୁ ଏଠି ଆମେ ସସ୍ ଗୁଡ଼ାକ ୟୁଜ୍ କରୁଛେ, ତ ସସ୍ରେ ଅଳ୍ପ ପରିମାଣରେ ଟିକେ ଲୁଣର ଥାଏ। ତ ଏବେ ଏଥିରେ ଆମେ ଚାଉମିନକୁ ପକେଇବା। ତ ଏବେ ଏଥିରେ ଆମେ ନୁଡଲ୍ସକୁ ପକେଇ ନେବା।
ଆଉ ଆପଣ ଏଠି ଦେଖିପାରୁଥିବେ, ଏଠି ଆମ ନୁଡଲ୍ସ ଗୁଡ଼ାକ କେତେ ଗୋଟା ଗୋଟା ହେଇକି ଅଛି। ତ ଏବେ ଆମେ ଏଇଟାକୁ ଭଲସେ ମିକ୍ସ କରିନେବା। ହାଲକା ହାତରେ ଆପଣ ଏଇଟାକୁ ଭଲସେ ମିଶେଇ ନେବେ। ଆପଣଙ୍କ ପାଖରେ ଯଦି ଫୋକ୍ ବା କଣ୍ଟା ଚାମଚ ଅଛି, ତାହେଲେ ଆପଣ ସେଇଟାକୁ ଦୁଇଟା ହାତରେ ଧରିକିରି ଆପଣ ଭଲସେ ଗୋଳେଇ ପାରନ୍ତି। ତ ଶେଷରେ ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ କସ୍ତୁରୀ ମେଥିକୁ। ଏଠି ମୁଁ କସ୍ତୁରୀ ମେଥିକୁ 1ରୁ 2 ମିନିଟ୍ ହେବ ଭଲସେ ତାକୁ ମୁଁ ଭାଜି ନେଇଥିଲି। ଭାଜିକି ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଇଛି, ବା ହାତରେ ଆପଣ ତାକୁ ଟିକେ କ୍ରସ୍ କରିନେବେ। ତ ଏବେ ଏଟାକୁ ପକେଇକି ଆମେ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ଭଲସେ ଏବେ ଏଟାକୁ ଆମେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଭେଜ୍ ଚାଉମିନର କଲର୍ଟି କେତେ ବଢ଼ିଆ ଆସିଛି। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ। ତ ଏବେ ଏଟାକୁ ଆମେ ସର୍ଭ କରିବା। ଆଉ କେତେ ବଢ଼ିଆ କଲର୍ ଆସିଛି, ଆପଣ ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।